ମୋହନ ମାଝୀ ଜବାବ ଦିଅ, ମହିଳା ସୁରକ୍ଷା ଜବାବ ଦିଅ।
ଭୁବନେଶ୍ୱର କ୍ୟାପିଟାଲରେ ମୁଖ୍ୟମନ୍ତ୍ରୀଙ୍କର ନିବାସକୁ ଘେରାଉ କରିବାର କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ହେଉଛି ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଏବଂ ଝିଅମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି। 8 ମାସ ଭିତରେ ବିଜେପି ମୋହନ ବାବୁଙ୍କ ସରକାରରେ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ବାଲେଶ୍ୱରର ସରୋରେ ଆଉ ଢେଙ୍କାନାଳରେ ଗୋଟେ ୟଙ୍ଗ ଝିଅ ପ୍ରତି, ସମ୍ବଲପୁରରେ, ବାଲେଶ୍ୱରରେ, ରାଉରକେଲାରେ, ବଲାଙ୍ଗୀରର ଖଇରାପାଲିରେ, ଲକ୍ଷ୍ମୀପୁର କୋରାପୁଟରେ, ଭଦ୍ରକରେ ଏବଂ ଦେଓଗଡ଼ରେ ପାଲଲହଡ଼ାରେ, ଆଉ ତିନିଟି ନାବାଳିକା ଝିଅ ଚିତ୍ରକୋଣ୍ଡାରେ ପ୍ରସବ କରିଛି 10th କ୍ଲାସର ଝିଅ। ଆଜି ଗତକାଲି ଗୋଟେ ବରୀର ଦଶମ ଶ୍ରେଣୀ ଝିଅ ପ୍ରେଗନେଣ୍ଟ ହେବା କଥା ଆସିଛି। ଚମ୍ପୁଆରେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ଅଛି। ଏଇଟା କ'ଣ ହଉଛି? ଏଇଟା ସମ୍ବିଧାନରେ, ସ୍ୱାଧୀନତା ଭାରତବର୍ଷରେ ଏଭଳିଆ ଘଟଣା କୌଣସି ରାଜ୍ୟରେ ଘଟୁଛି ନା ଓଡ଼ିଶାରେ ଜଗନ୍ନାଥଙ୍କର ରାଜ୍ୟରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସମ୍ମାନ, ନାରୀମାନଙ୍କର ସମ୍ମାନ, ମା ମାନଙ୍କର ସମ୍ମାନ କ'ଣ ଏଭଳି ଭାବରେ ରଖାଯାଏ? କ'ଣ ଏଥିପାଇଁ ବିଜେପି ସରକାରକୁ ଓଡ଼ିଶା ଲୋକେ ଭୋଟ ଦେଇଥିଲେ? ଆଜି ଭାବିବାର ପ୍ରଶ୍ନ ଉଠୁଛି। ଗୋଟେ ପରେ ଗୋଟେ ଛୋଟ ଝିଅ, ସରକାର ନିରୁତ୍ତର। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କିଏ ଦଣ୍ଡିତ ହେଇନାହାନ୍ତି ଏସବୁ କେସ୍ରେ, କୌଣସି ରିପୋର୍ଟ ତଥ୍ୟ ମଧ୍ୟ ଦିଆଯାଇ ନାହିଁ। ଆପଣମାନେ ଜାଣନ୍ତି, ଗୋଟିଏ ସ୍କୁଲ ଗୁଡ଼ାକ ପରିଚାଳନା କରିବା ପାଇଁ ସରକାରର ସିଷ୍ଟମ ରହିଛି। ୱାର୍ଡେନ ରହେ, ହେଡମାଷ୍ଟର ରହେ, ପରିଦର୍ଶନକାରୀମାନେ ବିଭିନ୍ନ ଲେବୁଲରେ ଅଛନ୍ତି। ପରିଦର୍ଶନ କରିବାର କର୍ତ୍ତବ୍ୟ ହେଉଛି ଆଶ୍ରମ ସ୍କୁଲର ପରିଚାଳନା କରୁଥିବା ଜିଲ୍ଲା ଅଧ୍ୟକ୍ଷ, ବ୍ଲକର ଅଧିକାରୀ, ଜିଲ୍ଲାର ଅଧିକାରୀ ଏବଂ ସର୍ବୋପରି ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରିବାର ଉଚିତ। ଷ୍ଟେଟ୍ର ଯେଉଁମାନେ ବିଭିନ୍ନ ବିଭାଗର ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟ ହେଲା କିମ୍ବା TRW department ହେଲା, ସେମାନେ ପରିଦର୍ଶନ କରିବା ଉଚିତ। TRW minister, tribal minister ପରିଦର୍ଶନ କରିବାର ଉଚିତ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମନିଟରିଂ କରିବାର ଉଚିତ। କାହିଁକି କରାଯାଉ ନାହିଁ? ଏସବୁ ସରକାରର କର୍ତ୍ତବ୍ୟ କି ନୁହଁ? ସରକାର ବିଜେପିରେ ଯେଉଁମାନେ ସରକାରରେ ରହିଛନ୍ତି, ସେମାନେ ଜାଣିଛନ୍ତି କି ନାହିଁ ଯେ ଏସବୁ ଜିନିଷର ନିରୀକ୍ଷଣ କରିବା ପାଇଁ ଗୋଟେ ସିଷ୍ଟମ ଅଛି? ଅଜ୍ଞ ବ୍ୟକ୍ତି ହିସାବରେ ସରକାର ଚାଲିଛି। ଆୟାରାମ ଗାୟାରାମର ସରକାର, ସରକାରର କୌଣସି ପ୍ରକାର ଗଭର୍ଣ୍ଣାନ୍ସ ନାହିଁ, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଚାଲିଛି। ତେଣୁ ଗୋଟିଏ ଗୋଟିଏ କେସ୍ର ଜବାବ ଆଜି ଆମର ଲୋକ, କଂଗ୍ରେସ ଲୋକ ମାଗୁଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ମାଗୁଛି, ମୁଖ୍ୟମନ୍ତ୍ରୀ ତମ ଜବାବ ଦିଅ, ଜବାବ ଦିଅ, ଶ୍ୱେତପତ୍ର ରଖ ରାଜ୍ୟବାସୀଙ୍କ ସାମ୍ନାରେ। ଆଉ ତାଙ୍କୁ ଜବାବ ମଗାଯିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ନହେଲେ ତ ଏମିତି ବଢ଼ି ଚାଲିବ। ଅତ୍ୟାଚାରୀ ମାନେ ଅତ୍ୟାଚାର କରୁଥିବେ ଏବଂ ରାଜ୍ୟରେ ସରକାର ଥାଇକି ସରକାର ନଥିଲା ଭଳିଆ ଚୁପ୍ ରହିଥିବେ। କେତେ ଦିନ ଏଟାକୁ ବରଦାସ୍ତ କରାଯିବ? କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆଜି ହେଉଛି ଶେଷ ଚେତାବନୀ, ଝିଅମାନଙ୍କୁ ବଞ୍ଚ, ନାରୀର ମର୍ଯ୍ୟାଦା ଫେରିଆଣ, ଯେତେ କେସ୍ ହେଇଛି ତାର ତୁରନ୍ତ ନିଷ୍ପତ୍ତି କରି ଦୋଷୀମାନଙ୍କୁ ଦଣ୍ଡିତ କର। ଆଜିର ର୍ୟାଲି ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି ଆଉ ସେଥିରେ ତାଙ୍କର ଘେରାଉ କାର୍ଯ୍ୟକ୍ରମ ଚାଲୁ କରିବେ ଆମ ନେତାମାନେ।
ଆଜି।